ଭାଇ, ମୁଁ ବି ତମରି ଭଳିଆ। ତମେ ଯେମିତି ପଙ୍ଗା ନେଉଛ, କାହାଣୀରେ ମୋତେ ଦେଇ ଦେଇଛନ୍ତି ଦାୟିତ୍ୱ ପଙ୍ଗା ନେବା ପାଇଁ। ସିଧା ଜେଡି ମାନେ ମୁମ୍ବାଇରୁ ଆସିଛନ୍ତି ପୁନିତ ସାର୍।
ଭାଇ, କ'ଣ କହିବେ, କ'ଣ କହିବେ?
ଫିଲ୍ମ ସାରା କ୍ୟାମ୍ପେନ୍ କ'ଣ କରିବା, ମୋତେ ଡିରେକ୍ଟର କହିଲେ ତମେ ହାତ ଉଠେଇବନି, ତମେ ଡାଇଲଗ୍ ବରଂ ଦୁଇ ଚାରିଟା କହିଦିଅ, ମାଡ଼ ଖାଇବ। ମାଡ଼ ଖାଇବାକୁ ପଡ଼ିଛି। କାହାଣୀ ନ ମାଡ଼ ଖାଇଥିଲେ ବୋଧେ କାହାଣୀ ସେଇଠି ସରିଯାଇଥାନ୍ତା ତାହେଲେ ତ, because story ଯାହା ଡିମାଣ୍ଡ କରୁଥିଲା ସେଇ ଅନୁସାରେ। ହଁ, କ'ଣ କରିବା ଆଉ, ବାଡ଼େଇ ବାଡ଼େଇକି ଗୋଡ଼ ହାତ।
ବାଡ଼େଇବାକୁ ଇଚ୍ଛା ହେଇନି?
ଇଚ୍ଛା ତ ପ୍ରବଳ।
ବାଡ଼େଇ ଦେଲେନି।
ଏତେ ହସୁରା ପିଲାଟାକୁ ପୁରା ସାଇଲେଣ୍ଟ କରିଦେଇଛନ୍ତି।
ହଁ, ନହେଲେ ଭିତରୁ ବହୁତ ଭାଇଲେଣ୍ଟ ଯେ ସାଇଲେଣ୍ଟ କରେଇ ଦେଇଛନ୍ତି। ସାଇଲେଣ୍ଟ କ୍ୟାରେକ୍ଟରଟା ସେଇଭଳିଆ ଥିଲା, ମାନେ କାରଣ ମୁଁ ଟିକେ ସବୁବେଳେ କୁହେ, ପୂର୍ବରୁ ଗୋଟେ କ୍ୟାରେକ୍ଟର କରିଥିଲି, ବହୁତ ହି ଅଲଗା ଥିଲା। ଇଏ କ୍ୟାରେକ୍ଟର ଏକଦମ ଅଲଗା, ଏକଦମ Ram is a good boy, ମାନେ ସେଇଭଳିଆ।
ପୂର୍ବରୁ ଚ୍ୟାନେଲ ମାଲିକ ପୁରା ଅଭଦ୍ର ଥିଲେ, ଏବେ କିନ୍ତୁ ଏଇ ଚ୍ୟାନେଲରେ ପୁରା
ଚ୍ୟାନେଲ ମାଲିକ ଅଭଦ୍ର ନଥିଲି, ଚ୍ୟାନେଲ ମାଲିକ ପଇସା ଲୋଭରେ ଥିଲି। ପଇସା ଚାହୁଁଥିଲି ଯାହା ହେଇଯାଉ, ହୁକର କ୍ରୁକ୍ ଭ୍ୟୁଜ୍ ଦରକାର, ଏମିତିଆ ନ୍ୟୁଜ୍ ହଉ ଯେଉଁଥିରେ ଭ୍ୟୁଜ୍ ମିଳୁ। କିନ୍ତୁ ଏଇଥିରେ ମୁଁ ଚାହୁଁଛି ସତ୍ୟଟା ସାମ୍ନାକୁ ଆସୁ। ମୋ ଭଳିଆ ଏଇ ସିନେମାର ଯେଉଁ ସାମ୍ବାଦିକମାନେ ରିଲେଟ୍ କରିପାରିବେ ଏଇଭଳି ସାମ୍ବାଦିକ, କାହିଁକିନା ସିନେମାରେ ସାମ୍ବାଦିକର ଭାରି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଥାଟିଏ ସାମ୍ବାଦିକ ବା ରିପୋର୍ଟରକୁ ନେଇକରି କେଉଁଠି ନା କେଉଁଠି ବୋଧ ହୁଏ ଘଟଣା। ଆମ ଯିଏ ହିରୋ ସିଏ ଚାହୁଁନାହାନ୍ତି ସାମ୍ବାଦିକ ସହିତ ତା ଭଉଣୀ ବାହାଘର କରୁ, ବାହାଘର ହଉ, ତା ସହିତ ତାଙ୍କ ସହିତ ତାଙ୍କ ଜୀବନରେ କ'ଣ ଏମିତିଆ ସାମ୍ବାଦିକ ତାଙ୍କ ବାବାଙ୍କ ସହିତ ଘଟିଛି କି, ତ ଏଇଭଳିଆ ନେଇକରି କାହାଣୀଟିଏ, ଭଲ କାହାଣୀଟିଏ, ବଢ଼ିଆ କାହାଣୀଟିଏ। ମାଡ଼ ଖାଇବାକୁ ପଡ଼ିଛି କିନ୍ତୁ ମଜା ଲାଗୁଛି। ଆସିପାରେ ଚ୍ୟାଲେଞ୍ଜ ଟୁ, ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସ୍କୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦୁଇଟା କଥା ଯେଉଁଟା ବହୁତ ମୋତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ। ତ ଏଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ, ଆଉ ଗୋଟେ ବୋଧେ ଷ୍ଟାଣ୍ଡାର୍ଡ଼ ସେଟ୍ ଏଇ ସିନେମା କରୁଛି ଯେ ଆଗକୁ ଯେଉଁମାନେ ବି ସିନେମା କରିବେ ଭଲ ସିନେମା କରିବାକୁ ପଡ଼ିବ, ଯେ ଆଗରୁ ଆରମ୍ଭ ହେଇସାରିଲାଣି ସେଇ ଧାରାରେ ଚ୍ୟାଲେଞ୍ଜ ବି ଗୋଟିଏ ପାର୍ଟ ଯିଏ ଗୋଟେ ନେକ୍ସଟ ଲେଭେଲକୁ ସିନେମାକୁ ନେଇକି ଯାଇଛେ।
ତା ମାନେ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁଛି।
ଭଲ ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁ କି ଅନ୍ୟ କେଉଁ ସିନେମା କରୁ, ଆମେ ନିହାତି ଚାହିଁବୁ। ଡେଫିନେଟଲି କେଉଁଠି ନା କେଉଁଠି ମୁଁ ତ ଫିଲ୍ କଲି, ଆଜି ପୁନିତ ସାର୍ ଦେଖୁଛନ୍ତି, ସେ କହିଲେ यार लग नहीं रहा है मैं ଓଡ଼ିଆ ପିକ୍ଚର देख रहा हूँ, ସେ କହିଲେ ହିନ୍ଦୀ ଫିଲ୍ମ देख रहा हूँ। ତ ଆଉ ଜଣେ ବଲିଉଡ଼ର ଆକ୍ଟର ଯିଏ ସବୁ ରାଜ୍ୟରେ କାମ କରିଛନ୍ତି, ସିଏ ଏତେ ବଡ଼ କଥା ପୁନିତ ସାର୍ କହୁଛନ୍ତି, ମାନେ ଆଚିଭମେଣ୍ଟ। ପୁନିତ ସାର୍ଙ୍କ ସହିତ ଘରୋଇ ସମ୍ପର୍କ କେଉଁଠି ନା କେଉଁଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ ପୁପେ ବମ୍ବେରୁ କାହାକୁ, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନିତ ସାର୍ଙ୍କ ସହିତ ଆମେ କଥା ହେଲୁ, ପୁନିତ ସାର୍ ରାଜି ହେଲେ। କାରଣ ପୁନିତ ସାର୍ଙ୍କ ସହିତ ମୋର ଆଉ ଗୋଟେ ସମ୍ପର୍କ, ସେଇଟା କିଛି ମାସ ପରେ ଜଣାପଡ଼ିବ, ସେଇଟା ଜଣାପଡ଼ିବ, ଗୋଟେ ଭିତିରିଆ ସମ୍ପର୍କ।
ମାନେ କ'ଣ, ମାନେ ଭିତିରିଆ ସମ୍ପର୍କ ଭାଇ, ଏଇଟା ଲୁଚଉଛନ୍ତି।
ସେଇଟା ଗୋଟେ ଲୁଚେଇଛି, ସତରେ ଲୁଚେଇଛି। କ'ଣ ସେଇଟା ଆଗାମୀ କିଛି ଦିନ ଯାଉ, କିଛି ମାସ ଭିତରେ ଜଣାପଡ଼ିବ। ମୁଁ ଗୋଟେ ଦାୟିତ୍ୱ ତୁଲଉଛି, କାନ୍ଧରେ ଗୋଟେ ଭାରଟିଏ ନେଇଛି, ଆଉ ଯେଉଁଥିପାଇଁ ମୁଁ ତାଙ୍କ ସହିତ ସମ୍ପର୍କ, ମୁଁ ତାଙ୍କ ଘରକୁ ବି ଯାଇଛି, ମ୍ୟାମ୍ ଅଛନ୍ତି, ଆଜି ଆସିଛନ୍ତି ମ୍ୟାମ୍ ବି, ଖୁସି ଲାଗୁଛି। ତ ପୁନିତ ସାର୍ ମୋତେ ବଡ଼ ମାନେ ସାନ ଭାଇ ଭଳିଆ ଦେଖନ୍ତି।
ପୁଣି ଚଢ଼ିଲା।
ପୁଣି ଚଢ଼ିଲା, ହଠାତ୍ ସେ କହିଲେ ପୁଣି ଚଢ଼ିଲା, କିଏ କାହା ଉପରେ ଚଢ଼ିଲା, କାହିଁକି ଚଢ଼ିଲା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ସାମ୍ବାଦିକ ପଚାରିଲେ, ମାନେ ବୁମ୍ ଉପରେ ବୁମ୍ ଚଢ଼ିଲା।
ବୁମ୍ ଉପରେ ବୁମ୍ ଚଢ଼ିଲା।
ଓକେ, ସରି।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରୁ ଦରମା ମିଳେ ତ? କାରଣ ସାମ୍ବାଦିକମାନଙ୍କୁ ପ୍ରାୟ ଦରମା।
ତମ ଘର ଦେଖିକି ଜାଣିପାରୁନ କେଡ଼େ ବଡ଼ ଘରଟିଏ ସାମ୍ବାଦିକ କରିଛି, ମାନେ ଭଲ ସାମ୍ବାଦିକ ଯେଉଁମାନେ ଜାଗା ପଇସାରେ
ପିତା କଟାରେ ଘର କରିଥିଲେ ନା? ପିତା କଟାରେ ଘର କରିଥିଲେ।
ପିତା ଘର। ଭଲ ଭଲ ସାମ୍ବାଦିକଟିଏ, ଭଲ ସାମ୍ବାଦିକ ମାନେ ଭଲ ଦରମା ପାଉଥିବା ସାମ୍ବାଦିକଟିଏ, ଆଉ ଚ୍ୟାନେଲ୍ ତାକୁ ଖୋଜେ ଆଉ ଚାହେଁ ଯେ ଏଇଭଳିଆ ସାମ୍ବାଦିକ ମୋ ସହିତ ରୁହନ୍ତୁ, କାରଣ ବହୁତ ମାନେ ଭିତରେ ପଶିକିରି କାହାଣୀ ମାନେ କାହାଣୀ ତ ନୁହଁ, ଯେଉଁ ତତ୍ତ୍ୱ ସତ୍ୟ କାଢ଼ିକିରି ଆଣିବା କ୍ୟାରେକ୍ଟରଟିଏ। ତ ପଇସା ଅଛି ମ କଷ୍ଟ। ମୁଁ ଗୋଟେ ଦିନ ବି କହିଥିଲି ଗୋଟେ ସାମ୍ବାଦିକ ଜୀବନ ସତରେ ବହୁତ କଷ୍ଟ। ଯେହେତୁ ମୁଁ ଦୁଇଟା ଦୁଇଟା ଚରିତ୍ର କଲି, ତା ଭିତରେ ବହୁତ ସାମ୍ବାଦିକଙ୍କ ସହିତ ମୁଁ କଥା ହେଲି। କଥା ହେଲା ବେଳକୁ ଆମେ ବି ଭେଟୁ, ଆପଣମାନଙ୍କ ସହିତ ମିଶୁ, ଜାଣୁ। ସକାଳଠୁ ଆପଣ ଆସନ୍ତି, ଚେଷ୍ଟା କରନ୍ତି ନ୍ୟୁଜ୍ଟା ରିସିଭ୍ କରିବା ପାଇଁ, ମାନେ କଲେକ୍ଟ କରିକିରି ଆପଣଙ୍କର ବସ୍ଙ୍କ ପାଖକୁ ପହଞ୍ଚାଇବା ପାଇଁ, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି। ବେଳେବେଳେ କରିପାରନ୍ତି, ବେଳେବେଳେ କରିପାରୁନାହାନ୍ତି। ଦିନ ସାରା ଚାଲି ଯାଇଥାଏ, ବେଳେବେଳେ ନ ଖାଇକି ବି ଆପଣ ଜଗିଥାନ୍ତି କେମିତି ନ୍ୟୁଜ୍ଟାକୁ ଆପଣ ଗ୍ରହଣ କରିବେ ବା ନ୍ୟୁଜ୍ଟା କଲେକ୍ଟ କରିବେ। ତ ବହୁତ କଷ୍ଟ ଜୀବନ, କମ୍ ପଇସାରେ ଆପଣମାନଙ୍କୁ କାମ କରିବାକୁ ପଡ଼େ, ଯେଉଁଟା ଆମେ ଜାଣିଛୁ। ତ ସତରେ ବହୁତ କଷ୍ଟ, ଏଇଟା ମୁଁ ଜାଣିଛି।
ଏତେ ବଡ଼ ହସ୍ପିଟାଲ ଭିତରେ ଆପଣ ପଶିକି ତାଙ୍କ ଭିଡ଼ିଓ ଫୁଟେଜ ଆଣିଲେ କେମିତି?
ଭାଇ, ଆପଣ ଏତେ ସତ୍ୟର
ମାନେ ଏତେ ଚ୍ୟାଲେଞ୍ଜ କେମିତି ନେଲେ?
ମୋତେ ବହୁତ ଏମିତିଆ କାହାଣୀ ତମମାନେ ଭିତରୁ କାଢ଼ିକିରି ଆଣୁଛ, କେଉଁଠୁ ଆଣୁଛ?
କୋଉ ନର୍ସ ସହିତ
ଠିକ୍ ସେମିତି ଟୋକା ଆଣିଛି।
ସେଟିଂ ଥିଲା
ଏ ନର୍ସ ନୁହଁ ମ, ଏଇଟା ୱାର୍ଡ଼ ବୟ ସହିତ ଥିଲା।
ଭାଇ ଆପଣ
ମାନେ ତମେ ନର୍ସ ଆଡ଼କୁ ନେଇକି ସେଟିଂ କଲଣି, ଘରେ ମୋ ସ୍ତ୍ରୀ ଦେଖିଲେ କହିବ।
ଭାଇ, ଆପଣ ଏତେ
ଏବେଠୁ ଜଣା ହେବ, ସେ ଲୋକ ଜାଣିଗଲେଣି।
ହଁ, ଭାରି କଷ୍ଟ ହେଲା। ମୁଁ ଯେଉଁ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ, ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ୍ ସମସ୍ତେ।
ଫିଲ୍ମରେ ସ୍ତ୍ରୀ ରୂପେ ପାଇକି ଲିପି କେତେ ଖୁସି ଅଛନ୍ତି ଆପଣ?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କ'ଣ ହେଇଥାନ୍ତେ
ସତରେ ତ ମୁଁ ଅଲରେଡ଼ି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁକି ମୋତେ ହଇରାଣ କରୁଛ କହିଲ? ଘରେ ସେ ପଶେଇ ଦେବନି।
ଭାଇ? ତା ମାନେ ଲିପି କଥା ପଡ଼ିଲେ କ'ଣ ଭାଉଜ ରାଗନ୍ତି?
ନାଇଁ, ରାଗେନି। ସିଏ ମୋତେ ପଚାରୁଛି ଆଜିକାଲି, ସେ ଜାଣିକି ମୋତେ ହଇରାଣ କରୁଛି। କହୁଛି, ହଁ, ଲିପିକୁ ଦେଖିଦେଲେ କ'ଣ, ଲିପିକୁ କେଉଁ ସ୍କ୍ରିନ୍ରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ନାଇଁ, ସେମିତିଆ ନା।
ସବୁବେଳେ ଚାହୁଁଛନ୍ତି ସବୁ ଫିଲ୍ମରେ ଆପଣ ତାଙ୍କ ସହିତ କୋ ପାର୍ଟନର ହେଇକି ଫିଲ୍ମ କରିବା ଚାହୁଁଛନ୍ତି?
ମୋତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି, ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ, ମୋତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦୁଇ ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ୍ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମୋତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଆଗକୁ ଆଡଭୋକେଟ ସହିତ କଥା ହେବାର ଅଛି କଣ?
ଭାଇ ଘରେ ଝଗଡ଼ା ଲଗେଇ
ଆଡ଼ଭୋକେଟ୍ ଦେଖନ୍ତୁ, ଆପଣ ଆଡ଼ଭୋକେଟ୍ କହିଲେ ମୋତେ ବୁଦ୍ଧାଦିତ୍ୟଙ୍କର କଥା ମନେ ପଡ଼ିବ।
ସିଏ ତ ସବୁବେଳେ ଛଡ଼େଇକି ନେବା ଲୋକ।
ଛଡ଼େଇକି ନେବା, କାହିଁକିନା ଡେଲିଭରି ପାର୍ଟ 1ରେ ସେ ଇଏ ଥିଲେ
ହଁ
ନା। ମୁଁ ସାମ୍ବାଦିକଙ୍କର ଅଭିଶାପ ପଡ଼ିଛି,
ନା, ସାମ୍ବାଦିକ ମାନଙ୍କୁ ଅଭିଶାପ ପକେଇ ଦଉଛନ୍ତି ଲୋକ,
ଲୋକ ପକାଉଛନ୍ତି, ମୁଁ ମାନିବି। ହଁ, ସେଇଥିପାଇଁ ହେଇଛି ବୋଧେ।
ସେଇଥିପାଇଁ ଗୋଡ଼ ହେଇଯାଇଛି କି?
ମୋତେ ଆକ୍ଚୁଆଲି ପୁରୀ ଯାଇଥିଲି 31 ତାରିଖ ଦିନ, ସେଇଦିନ ଖାଲି ଗୋଡ଼ରେ ଥିଲି, ଇଟା ଥିଲା, ଇଟାରେ ବାଜିଲା, ତ ଫୋର୍ଥ ଫିଙ୍ଗରଟା କ୍ରାକ୍ ହେଇଯାଇଛି, ମାନେ ଫ୍ରାକ୍ଚର ହେଇଛି। ତ ସେଇଥିପାଇଁ ଏବେ ମୁଁ ତାକୁ ଖୋଲି ବି ପାରୁନି ଯେପର୍ଯ୍ୟନ୍ତ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ଯୋଡ଼ିନି, ମାସେ ହେଇଗଲାଣି। ଯେବେ ଯୋଡ଼ିବ ଯୋଡ଼ିବ। ଆଉ
ଯୋଉ କୁହନ୍ତି ଗୋଟେ ଭଲ ଜିନିଷଟା ଆସିବା ପୂର୍ବରୁ ତାର ଏଇଟା
ଏଇଟା ଘୋଡ଼ ଭାଙ୍ଗେନି, ଭଲ ଜିନିଷ ପୂର୍ବରୁ କ'ଣ ଗୋଟେ ଛୋଟିଆ ହୁଏ।
ଗୋଡ଼ ଭାଙ୍ଗେ।
ଏଇଟା ମୁଁ ଫିଲ୍ କରିଛି, କାହିଁକି ଯେଉଁ କହୁନି ପୁନିତ ସାରଙ୍କ ପରିବାର ସହିତ କ'ଣ ଗୋଟେ ଘଟଣା, ତ ସେଇଭଳିଆ କିଛି ଗୋଟେ ଘଟଣା ଆଗକୁ ଘଟିବାକୁ ଯାଉଛି, ଯେଉଁଟା ଗୋଟେ ଛୋଟ ଦାୟିତ୍ୱଟେ ତୁଲଉଛି। ଯେଉଁଦିନ ଆରମ୍ଭ ହେଲା ତା ପୂର୍ବ ଦିନ ରାତିରେ ଏଇଟା ମୋତେ ବାଜିଲା।
ପୁଣି ଜଗନ୍ନାଥଙ୍କ
ଏଇଟା ମହାପ୍ରଭୁଙ୍କୁ ଦର୍ଶନ କରିକି ଉଗ୍ରତାରାରେ ପୂଜା କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବାହାରିଛୁ ଏକ୍ସାଇଟମେଣ୍ଟରେ, ଏତେ ବଢ଼ିଆ ଦର୍ଶନ, ଏତେ ବଢ଼ିଆ ଦର୍ଶନ, ସତରେ ଦୃଷ୍ଟି ପଡ଼ିଗଲା, ମୁଁ ଇଟାରେ ଗୋଡ଼ ବାଜି।
ଜଗନ୍ନାଥଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା କି?
ମହାପ୍ରଭୁ ମୋତେ ଅନେଇକି ବସିଛନ୍ତି ବା, ବହୁତ ଭଲ ପାଆନ୍ତି। ମୋର ଗୋଟେ ଭିଡ଼ିଓଟା ଯଦି ଆପଣମାନେ ମୋ ଇଏରେ କାଢ଼ିକି ଦେଖିବେ, ଗୋଟେ ସତରେ ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ମୋତେ ଦର୍ଶନ ଦେଲେ।
ସବୁବେଳେ ମିଡ଼ିଆ ସାମ୍ନାରେ ହସୁଥିବା ପୁପିନ୍ଦର କେବେ କ'ଣ ସତରେ ଆଖିରୁ ଲୁହ ଝରାନ୍ତିନି?
କାହିଁକି ଝରିବନି, ମଣିଷ ନା, ବହୁତ ଥର ଆଖିରେ ଲୁହ ଝରିଛି। ଏଇଲେ ଟିକେ ପରେ ଲିପିଙ୍କୁ ମାଡ଼ ଖାଇଲେ ମାନେ ସିନେମା,
ଲିପି ପାଇଁ ଆଖିରୁ ଲୁହ ଝରିଥିଲା?
ନାଇଁ, ସିନେମାରେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ ରୋତା ହେ, କ'ଣ ଗୋଟେ ଗୀତଟା ଥାଏ, ତ ସେଇଥିପାଇଁ ମୁଁ କେବେ ମୋ ଛୁଆମାନେ ଘରେ ଥିଲା ବେଳକୁ ମୁଁ ତାଙ୍କମାନଙ୍କୁ କୁହେ ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭିରେ।
ଟିଭିରେ ଯଦି ଆପଣ ହଲ୍ରେ କାନ୍ଦି ପକାଉଛନ୍ତି, ତାହେଲେ ଲିପିଙ୍କ ସହିତ ଯଦି ସତରେ ଏମିତି ହୁଏ ଆପଣ କାନ୍ଦିବେ ନା କ'ଣ?
ଅବଭିୟସଲି ମୋର ବନ୍ଧୁଟିଏ, ବହୁତ ପୁରୁଣା ସମ୍ପର୍କ ତା ସହିତ, ବହୁତ କାମ ଆମେ କରିଛୁ ଷ୍ଟେଜ୍ରେ, ବହୁତ ମଝିରେ ଆମେ ଅବଶ୍ୟ ବେଶୀ କାମ କରିନୁ, କିନ୍ତୁ ଯିଏ ବି ଲିପି ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଯଦି କିଛି କଷ୍ଟ ହେବ ତ ନିହାତି ଯଦି ମୋ ହାର୍ଟକୁ ଛୁଇଁବ, ଡେଫିନେଟଲି ମୋ ଆଖିରୁ ଲୁହ ବାହାରିବ।
ସେ ସମୟରେ ଚାନ୍ସ ମିଳିଥିଲେ ଲିପିଙ୍କୁ ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡ଼ୁ ତମେ ଆସିଲେଣି? ଯେଉଁଟା ଗଲାଣି ଗଲାଣି, ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲ ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମୋତେ ବାଡ଼େଇବା ପାଇଁ ଖୋଜିବ, କହିବ ପୁପି ତମେ ଏବେ କ'ଣ ସେଗୁଡ଼ା କହୁଛ? ସେ ବହୁତ ଜଣ ଲିପିଙ୍କ ପାଇଁ ରେଡ଼ି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦୁଇ ଥର ତମେମାନେ ତାକୁ ଭାଇରାଲ୍ କରିଦେଉଛ କଥା, ସେଇ କଥା ଗୁଡ଼ା ପୁଣି ଏବେ ଏଇ କଥା ଗୁଡ଼ା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯେଉଁ ବାହାଘରିଆ ସିନ୍ ଆମର ଯେଉଁ ଫିଲ୍ମରେ ଅଛି, ସେଇଟା ଏତେ ଆପଣ ଭାଇରାଲ୍ କଲେ, ମୋତେ ଲୋକ ପଚାରୁଛନ୍ତି ଭାଇ ଆପଣ ସେ ବାହାଘର ହେଇଯାଇଛନ୍ତି ପଚାରିଲେ ମୋତେ ବା।
ବହୁତ ଭାଇରାଲ କରିଦେଲେ
ମୁଁ ସେଇଦିନ ରିଏଲାଇଜ୍ କଲି ଏଇଟା ସତରେ ଲୋକଙ୍କୁ, ମାନେ ଦେଖନ୍ତୁ ଜଣେ ଦୁଇ ଜଣ ହେ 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 ହେ, ମୁଁ ବାହା ହେଇସାରିଛି ଭାଇ।
ଲୋକ ଚାହୁଁଛନ୍ତି ଭାଇ ଯୋଡ଼ି, ଆମେ କ'ଣ କରିବୁ? ଆଲବମ୍ ଯୋଡ଼ି ଭାଇ, ସତ ନା ମିଛ ଯୋଡ଼ି?
ହଁ ହଁ, ମିଛ ଯୋଡ଼ି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ନା ନା, ମିଛରେ ମାନେ ସୁଟିଂ ସେଟ୍ରେ,
ଆଚ୍ଛା ଲୋକ ଗେଲୁ କୁଲ। କାହାଣୀ ଯିଏ ତିଆରି କରିଛନ୍ତି, କାହାଣୀର ଦୋଷ। ହାତ ଲାଷ୍ଟ ଆଡ଼କୁ ଛାଡ଼ିଛନ୍ତି, ବେଶୀ ମଝିରୁ ଛାଡ଼ି ନାହାନ୍ତି।
ସ୍ୱପ୍ନରେ କେବେ ଭାବି
ନା, କେବେ ମୁଁ ଭାବିନଥିଲି। ହଠାତ୍ ଏଇଟା ପୁଚୁଙ୍କର ମାନେ ସାଇ କିରଣ ମଙ୍ଗରାଜର ଫୋନ୍ ଆସିଲା। ଅର୍ଦ୍ଧେନ୍ଦୁକୁ ମୁଁ ଯେତେବେଳେ ପଚାରିଲି, ଅର୍ଦ୍ଧେନ୍ଦୁ କହିଲା ପୁପିଆଇ ମୁଁ ହିଁ କହିଥିଲି ଯେ ପୁପିଆଇ ଆଉ ଲିପି ଯଦି ହୁଅନ୍ତେ କେମିତି ହୁଅନ୍ତା। ମୁଁ ଶୁଣିକି ଭାରି ଖୁସି ଲାଗିଲା। ମୁଁ କହିଲି କେହି ଭାବିନାହାନ୍ତି, ଆମେ ନିଜେ ଭାବିନୁ, କିନ୍ତୁ କିଏ ଗୋଟେ ଭାବିଲେ। ନାଇଁ, ଆମେ ଦେଖା ହେଲୁ ସିଧା, ଆମେ ମିଶିକିରି ଗଲୁ ହାଇଦ୍ରାବାଦ ଫାର୍ଷ୍ଟ। ଆମେ ମୁଁ, ଏଲିନା, ଲିପି, ତାଙ୍କ ମା, ବବ ଭାଇ, ଆମେ ସବୁ ମିଶିକି ଗୋଟେ ଫ୍ଲାଇଟ୍ରେ ହିଁ ଗଲୁ।
ମୁହଁକୁ ନେଇଯାଅ ତାର।
ତ ଗୁଡ଼ାଏ ମସ୍ତି କଲୁ, ଗୁଡ଼ାଏ କଥାବାର୍ତ୍ତା ହେଲୁ। ସେମିତିଆ ନଥାଏ, because ଆମେ ରିଆଲିଟି ଶୋଜ୍ରେ ବି ଗୁଡ଼ାଏ ଥର ଆମେ ଦେଖା ହେଇଛୁ। ତ ସିଏ ଦେଖୁ ନିଜେ ନିଜେ କେତେ ଖୁସି ହେଲେଣି ସବୁ।